ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ଜାଣିବା ଏହି ତାରିଖରେ ଜନ୍ମଗ୍ରହଣ କରିଥିବା ଲୋକମାନେ ଖୁବ୍ ବୁଦ୍ଧିମାନ ଏବଂ ଧନବାନ ହୋଇଥାନ୍ତି ଏବଂ କେଉଁ ବାରରେ ଜନ୍ମଗ୍ରହଣ କରିଥିବା ପିଲାମାନେ କିପରି ହୋଇଥାନ୍ତି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଟିକେ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ବୁଝିପାରିବେ। ଜ୍ୟୋତିଷ ଶାସ୍ତ୍ରରେ ଏମିତି କିଛି ରୋଚକ ରହସ୍ୟ ରହିଛି, ଯାହା ବିଷୟରେ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ବ୍ୟକ୍ତିର ଜନ୍ମ ତାରିଖ ଏବଂ ଜନ୍ମବାରରୁ ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ, ଭବିଷ୍ୟତ, ବୃତ୍ତି ଇତ୍ୟାଦି ବିଷୟରେ ଜାଣିବା ଖୁବ୍ ସହଜ। ତେବେ ଆସନ୍ତୁ ପ୍ରଥମେ ଜାଣିବା କେଉଁ ବାରରେ ଜନ୍ମିତ ମଣିଷ କିପରି ହୋଇଥାନ୍ତି ଏବଂ ଏହାପରେ ଜାଣିବା କେଉଁ ତାରିଖରେ ଜନ୍ମିତ ପିଲା କିପରି ହୋଇଥାନ୍ତି। ପିଲାଟି ଜନ୍ମ ହେଲେ ଆମେ ଅନେକ ଜିନିଷ ଦେଖିଥାନ୍ତି ଆଉ ସେହି ଅନୁସାରେ ଅନୁମାନ କରିଥାନ୍ତି ପିଲାଟି କିପରି ହେବ। କିନ୍ତୁ ଆପଣ ଜାଣିଛନ୍ତି, ଏହି ରାଶି ନକ୍ଷତ୍ର ବ୍ୟତୀତ ବାରର ମଧ୍ୟ ଅନେକ ମହତ୍ତ୍ୱ ରହିଛି। କେଉଁ ବାରରେ ଜନ୍ମ ହୋଇଥିବା ପିଲା କିପରି ହୋଇଥାନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। ସୋମବାରରେ ଦିନ ଜନ୍ମ ହୋଇଥିବା ପିଲାମାନେ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ଏମାନେ ଅତ୍ୟନ୍ତ ଭଲ ସ୍ୱଭାବର ହୋଇଥାନ୍ତି। କିନ୍ତୁ ଗୋଟିଏ କଥା ଏହା ଯେ ଏମାନଙ୍କ ମଧ୍ୟରେ ଆଦୌ ଧୈର୍ଯ୍ୟ ଶକ୍ତି ନଥାଏ। ଏବଂ ମଙ୍ଗଳବାରରେ ଜନ୍ମ ହୋଇଥିବା ପିଲାମାନେ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କ ଠାରୁ ନିଜର ପ୍ରଶଂସା ଶୁଣିବା ପାଇଁ ସମସ୍ତେ ଆଗଭର ରହିଥାନ୍ତି। ଏମାନଙ୍କ ମନରେ ସଦାବେଳେ ନୂଆ ଶକ୍ତି ଭରପୁର ହୋଇଥାଏ। ଏମାନଙ୍କ ଦାମ୍ପତ୍ୟ ଜୀବନରେ ଟିକିଏ ବାଧା ଦେଖା ଦେଇଥାଏ। ବୁଧବାର। ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବୁଦ୍ଧିମାନ ହେବା ସହିତ ନିଜ ପରିବାରର ପାଇଁ କିଛି ବି କରିବାକୁ ରାଜି ଥାଆନ୍ତି। ଏମାନେ କୌଣସି ସମସ୍ୟାରେ ପଡ଼ିଲେ ବି ବହୁତ ସହଜରେ ସମସ୍ୟାର ସମାଧାନ କରିଦିଅନ୍ତି। ଏମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏବଂ ଗୁରୁବାର ଦିନ ଜନ୍ମ ହୋଇଥିବା ଲୋକମାନେ ଅତି ମହତ୍ୱାକାଂକ୍ଷୀ ହୋଇଥାନ୍ତି। ଏମାନେ ସମସ୍ତଙ୍କୁ ସହଜରେ ପ୍ରଭାବିତ କରିଦେଇଥାନ୍ତି। ଏମାନେ ଦେଖିବା ପାଇଁ ଲମ୍ବା ଆଉ ସୁନ୍ଦର ହୋଇଥାନ୍ତି। ଏବଂ ଶୁକ୍ରବାର ଦିନ ଜନ୍ମ ହୋଇଥିବା ଲୋକମାନେ ଅତି ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ଭୋଗ ବିଳାସରେ ଖର୍ଚ୍ଚ କରିବା ପାଇଁ ବହୁତ ପସନ୍ଦ କରନ୍ତି। ଏମାନେ କଳା କ୍ଷେତ୍ରରେ ଆଗକୁ ଯାଇଥାନ୍ତି। ବୈବାହିକ ଜୀବନ ଭଲରେ ଚାଲିଥାଏ। ଏମାନେ ଦାନୀ ସ୍ୱଭାବର ହୋଇଥାନ୍ତି। ଏହାପରେ ଶନିବାର। ଶନିବାର ଦିନ ଜନ୍ମ ହୋଇଥିବା ଲୋକମାନେ ଅଳସୁଆ ହୋଇଥାନ୍ତି। ଏମାନେ କିଛି କାମ କରିବା ପାଇଁ ଯୋଜନା କରନ୍ତି, କିନ୍ତୁ ସେହି କାମ କରିପାରନ୍ତି ନାହିଁ। ଯେତେ କଷ୍ଟ ଆସିଲେ ମଧ୍ୟ ସେମାନେ ବ୍ୟସ୍ତ ହୁଅନ୍ତି ନାହିଁ। ଏମାନେ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏହାପରେ ରବିବାର। ରବିବାର ଦିନ ଜନ୍ମ ହୋଇଥିବା ଲୋକ ଭାଗ୍ୟଶାଳୀ ହୋଇଥାନ୍ତି। କାହା ଅଧୀନରେ ରହି କାମ କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏମାନେ କମ୍ କଥା କହିଥାନ୍ତି। କଳା ଏବଂ ଶିକ୍ଷା କ୍ଷେତ୍ରରେ ଏମାନେ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ଏହାପରେ ଆସନ୍ତୁ ଜାଣିବା ଜନ୍ମ ତାରିଖରୁ ଭବିଷ୍ୟତ ବିଷୟରେ। ଜଣେ ବ୍ୟକ୍ତିର ଜନ୍ମ ତାରିଖ ମାଧ୍ୟମରେ ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ, ଭବିଷ୍ୟତର ବୃତ୍ତି ଇତ୍ୟାଦି ବିଷୟରେ ଜାଣିବା ଖୁବ୍ ସହଜ। ଏଥିପାଇଁ 1ରୁ 9 ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ରେଡିକ୍ସ ସଂଖ୍ୟା ରହିଥାଏ। ରେଡିକ୍ସ ହେଉଛି ଜଣେ ବ୍ୟକ୍ତିର ଜନ୍ମ ତାରିଖର ସମଷ୍ଟି ଉଦାହରଣ ସ୍ୱରୂପ। ଯଦି କୌଣସି ବ୍ୟକ୍ତି କୌଣସି ମାସର 5, 14 କିମ୍ବା 23 ତାରିଖରେ ଜନ୍ମଗ୍ରହଣ କରିଥାଏ, ତେବେ ତାଙ୍କର ରେଡିକ୍ସ ସଂଖ୍ୟା ହେବ 5 ଅଙ୍କ। ଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କ ଜାତକରେ ମୂଳ ଅଙ୍କ 5 ଥାଏ, ସେମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ପ୍ରକାରର ଲୋକମାନେ ଖୁବ୍ ବୁଦ୍ଧିମାନ ହୋଇଥାନ୍ତି ଏବଂ ସେମାନେ କଠିନ ପରିଶ୍ରମ ଓ ବୁଦ୍ଧି ଆଧାରରେ ବଡ଼ ବ୍ୟବସାୟୀ ହୋଇଥାନ୍ତି। ଜାତକରେ 5 ମୂଳ ଅଙ୍କ ନେଇ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ବୁଧ ଗ୍ରହର ଖାସ୍ ପ୍ରଭାବ ରହିଥାଏ। ତେଣୁ ଏହି ରାଶିର ବ୍ୟକ୍ତିବିଶେଷମାନେ ବୁଧ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏହାପରେ ଯଦି ଆପଣଙ୍କ ଜନ୍ମ 6, 15, 24ରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଏହାର ରେଡିକ୍ସ ନମ୍ବର ହେଉଛି 6। ଏହା ହେଉଛି ବହୁତ ଲକି ନମ୍ବର। ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବହୁତ ବିଳାସରେ ସମୟ କଟାଇବାକୁ ପସନ୍ଦ କରନ୍ତି ଏବଂ ଏମାନଙ୍କର ବୈବାହିକ ଜୀବନ ବହୁତ ଭଲ ହୋଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।